ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର ସ୍ଥାନ ପାଲଟିଛି ବାଲେଶ୍ୱରର ତାଳପଦା ବେଳାଭୂମି। ଇଏ ତାଳପଦା ବେଳାଭୂମିର ଦୃଶ୍ୟ ଦେଖନ୍ତୁ। ଇଏ ପର୍ଯ୍ୟଟକଙ୍କୁ ବର୍ତ୍ତମାନ ବେଶ ଆଦୃତ ହୋଇଛି, ବେଶ ଆକର୍ଷିତ କରୁଛି। ଇଏ ବର୍ତ୍ତମାନ ବର୍ଷର ଶେଷ ସମୟ, ଶେଷ ସମୟରେ ବର୍ତ୍ତମାନ ପର୍ଯ୍ୟଟକ ଆସୁଛନ୍ତି ଏବଂ କେବଳ ଯେ ଏଠାରେ ବୁଲୁଛନ୍ତି ତାହା ନୁହଁ, ବଣଭୋଜିର ମଧ୍ୟ ଆସର ଜମୁଛି। ପାଖରେ ଝାଉଁ ବଣ ରହିଛି, ହେନ୍ତାଳ ବଣ ରହିଛି ଏବଂ ବଣଭୋଜି ହେଉଛି। ସମୁଦ୍ର କୂଳ ରହିଛି ଏବଂ ପର୍ଯ୍ୟଟକ ମାନେ ସମୟ ପଡ଼ିଛି ବର୍ତ୍ତମାନ, ଯେତେବେଳେ ପର୍ଯ୍ୟଟକ ମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ବଣଭୋଜିର ମଧ୍ୟ ଆସର ଜମୁଛି। ଇଏ ବଣଭୋଜିର ଦୃଶ୍ୟ ଦେଖେଇବୁ। ବିଭିନ୍ନ ପ୍ରକାର ରୋଷେଇବାସ ଆରମ୍ଭ ହେଉଛି, କାରଣ ଇଏ ବର୍ଷର ଶେଷ ସମୟ, ଯେଉଁ ସମୟରେ ସମସ୍ତେ କିଛି ନିରୋଳା ସ୍ଥାନ ବା ସୁନ୍ଦର ସ୍ଥାନ ଖୋଜନ୍ତି, ଯେଉଁ ସ୍ଥାନରେ ସେମାନେ ବଣଭୋଜି କରିବେ, ନିଜ ନିଜ ଭିତରେ ସମୟ ବିତେଇବେ। ଏ ସମୟରେ କିଭଳି ଭାବରେ ବଣଭୋଜି ଚାଲିଛି। ମାନେ ଆପଣ କୋଉଠୁ ଆସିଥିଲେ?
ସାଉଡୁ।
ସାଉଡୁରୁ। କଣ କେମିତି କଣ ରୋଷେଇ, କେତେ ସବୁ ସାଙ୍ଗ ଆସିଛନ୍ତି ନା କଣ?
ଆମ ଅଫିସ ଷ୍ଟାଫ ଆସୁଛନ୍ତି ସବୁ।
ଆଚ୍ଛା, କେମିତି କଣ ବଣଭୋଜି ସବୁ ଚାଲିଛି?
ଭେଜ ଉପରେ ହଉଛି, ଯେହେତୁ ଆଜି ଶନିବାର ଭେଜ ଉପରେ ହଉଛି ଆଉ।
କଣ କଣ ସବୁ ରୋଷେଇ?
ଚିଲି ହବ, ପନିର ହବ, ଛତୁ ହବ, ସାଲାଡ ହବ, ପାମ୍ପଡ଼ ହବ, ଡାଲ ଫ୍ରାଏ ହବ, ଭାତ ହବ।
ପ୍ରତିକ୍ରିୟା ନେବୁ ଆହୁରି। ଭାଇ, କେମିତି କଣ ବଣଭୋଜି ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ବର୍ଷର ଶେଷ ସମୟ, ସମସ୍ତେ ଚାହାନ୍ତି ଏଇ ସମୟରେ ବାହାରକୁ ବୁଲିଯିବେ କିଛି ସମୟ। ଇଏ କେମିତି କଣ ବର୍ତ୍ତମାନ ବଣଭୋଜିର ଆସର ଆପଣ?
ବାହାରକୁ ତ ଆମେ ଯିବାର ପ୍ଲାନ୍ ଅଛି, ବାକି ସେଠି ଯାଇକି ରୋଷେଇ ବାସ ପାଇଁ ସୁବିଧା ହବନି। ଏଠି ଟିକେ ସୁବିଧା ଅଛି ଆଉ ଭଲ ଆଉ।
କେମିତି କଣ ତାଳପଦା ବେଳାଭୂମି ବର୍ତ୍ତମାନ କେମିତି?
ଏଇଠି ଆମର ପାଖ ନା ତାଳପଦା, ସେଥିପାଇଁ ଭଲ। ଆଉ ଦୂରକୁ କାହିଁ, ଚାନ୍ଦିପୁର କାହିଁ ଯିବୁ, ଏଇଠି କରିବୁ ଆଉ। ଏଇଠି ସବୁ ସୁବିଧା ସୁଯୋଗ ଅଛି, ଏଇଠି କରିବୁ।
କେମିତି ତାଳପଦା ବେଳାଭୂମି କେମିତି ଆପଣମାନଙ୍କୁ ଆକର୍ଷିତ କରୁଛି?
ଆମକୁ ତ ଛୁଆଟି ବେଳରୁ କରିଛି, ଆମେ ସବୁବେଳେ ଆସୁଛେ ଆଉ। ହଁ।
ଆଉ ଟିକେ ପ୍ରତିକ୍ରିୟା ନେବୁ। ଭାଇ, କେମିତି କଣ ବର୍ତ୍ତମାନ ତାଳପଦା ବେଳାଭୂମି ଆମେ ଦେଖୁଛୁ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଭୋଜିର ମଧ୍ୟ ଆସର ଜମୁଛି, କେମିତି କଣ ଆଜି ଭୋଜି?
ବଢିଆ ଭୋଜି ହଉଛି, ସମସ୍ତେ ଏନ୍ଜୟମେଣ୍ଟ କରୁଛେ ଆଉ ଭ୍ୟୁ ବି ଭଲ ଅଛି ପାଖ ଜାଗାରେ ଆଉ ସବୁର ସୁବିଧା, ପାଣି କତୁରୁ ନେଇକି ରୋଷେଇବାସ କତୁରୁ ନେଇକି ସବୁର ସୁବିଧା ଅଛି ଆଉ ବଢିଆ ଭ୍ୟୁ ବି ଅଛି ସମୁଦ୍ର କୂଳରେ।
ଏ ବର୍ଷର ଶେଷ ସମୟରେ ଭୋଜି କରିବାର ମଜା କେମିତି କଣ?
ବହୁତ ବଢିଆ, ବହୁତ ବଢିଆ, ବହୁତ ଏନ୍ଜୟ।
ଆଚ୍ଛା, ଆହୁରି ମଧ୍ୟ ପ୍ରତିକ୍ରିୟା ନବୁ ଯୋଉମାନେ ଭୋଜି କରିବା ପାଇଁ ଆସିଛନ୍ତି ଏବଂ ଇଏ ଭୋଜିର ଦେଖୁଛନ୍ତି ଦୃଶ୍ୟ, ଏ ଭୋଜି ପୁରା ଜମୁଛି, ପୁରା ପିଆଜ କଟା ହଉଛି ଏବଂ ରୋଷେଇ ହବ। ମ୍ୟାଡାମ, କଣ କଣ ଆଜି ରୋଷେଇ?
ଆଜି ଆମର ହବ ଚିଲି କୋବି ହବ ଆଉ ଚିଲି ମସରୁମ ହବ ଆଉ ଡାଲି, ଭାତ ଏମିତି ସବୁ ହବ ଆଉ।
ଇଏ ବର୍ଷର ଶେଷ ସମୟରେ କେମିତି କଣ ଇଏ ଆସର?
ବହୁତ ଭଲ ଲାଗୁଛି ଆସିକି। ମୁଁ ଫାର୍ଷ୍ଟ ଟାଇମ ଏଠିକି ଆସିଛି ମୁଁ ଅଫିସ ଷ୍ଟାଫଙ୍କ ସହିତ। ଭଲ ଲାଗୁଛି ଆସିକି।
କେମିତି କଣ ଇଏ ବର୍ଷ ଶେଷ ସମୟରେ ଗୋଟେ ଇଚ୍ଛା ଥାଏ ବୁଲିବାକୁ, କେମିତି କଣ ଇଏ ଆଜି ଆପଣମାନେ ଜମଉଛନ୍ତି?
ମତେ ବହୁତ ଖୁସି ଲାଗୁଛି। ବର୍ଷର ଲାଷ୍ଟ ସମୟରେ ବହୁତ ଭଲ ଲାଗିଲା। ଏଇ ବର୍ଷଟା ଭଲ ଯାଇଛି ମୋର ଆଜ୍ଞା।
ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଏବଂ ଆଉ ଟିକେ ମଧ୍ୟ ଜାଣିବୁ କେମିତି କଣ ଆପଣମାନଙ୍କର ସମସ୍ତଙ୍କର ଆଜି ପୁରା ଭୋଜି, କଣ କଣ ଆଇଟମ ଏବଂ ଇଏ ବର୍ଷର ଶେଷ ସମୟକୁ କିଭଳି ଏନ୍ଜୟମେଣ୍ଟରେ ଚାଲିଛି।
ମାନେ ଆମର ସମସ୍ତେ ଆଜି ଆସିଛୁ ଷ୍ଟାଫ୍ ମାନେ ମିଶିକି ଭୋଜି କରିବା ପାଇଁ। ଆଉ ଏଇ ତାଳପଦା ବେଳାଭୂମି ଭଲ ଅଛି, ଯାହାଦ୍ୱାରା କି ସମସ୍ତେ ଏଠି ଆମର ବର୍ଷ ଶେଷକୁ ଏନ୍ଜୟ କରିବା ପାଇଁ ମୁହୂର୍ତ୍ତ ଠିକ୍ସେ ମିଳିବ। ଆମର ଆଜି ରୋଷେଇବାସ ଚାଲିଛି ବର୍ତ୍ତମାନ, ପିଲା ତ ଅଛନ୍ତି ସମସ୍ତେ ଏନ୍ଜୟମେଣ୍ଟ ମୁଡ଼ରେ। ଠିକ୍ଠାକ୍ ଚାଲିବ ଭୋଜି, ଆମେ ଆରାମସେ ଯିବା ଆଉ ଭୋଜି ସାରିକି ଆଉ।
କେବଳ ପର୍ଯ୍ୟଟକ ତାହା ନୁହେଁ, ପର୍ଯ୍ୟଟକଙ୍କ ପାଇଁ କିଭଳି ଭାବରେ ସୁବ୍ୟବସ୍ଥା ହେବ ସେ ପାଇଁ ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଛନ୍ତି, ଆଲୋଚନା କରିବୁ। ତାଳପଦା ବେଳାଭୂମି ବର୍ତ୍ତମାନ ପର୍ଯ୍ୟଟକଙ୍କୁ ବେଶ ଆଦୃତ ହୋଇଛି, କେମିତି କ'ଣ ଏଠାରେ ସୁବିଧା ରହିଛି ଏବଂ କ'ଣ କ'ଣ ଏଠାରେ ବିଶେଷତ୍ୱ ତାଳପଦା ବେଳାଭୂମିକୁ ଦର୍ଶକ ବା ପର୍ଯ୍ୟଟକ ମାନଙ୍କର ଆକର୍ଷିତ କରୁଛି?
ଦେଖନ୍ତୁ, ଏଠି ପର୍ଯ୍ୟଟକଙ୍କ ପାଇଁ ପ୍ରାକୃତିକ ଜିନିଷ ଅଛି। ଆପଣମାନେ ଯେତେବେଳେ ଦେଖିବେ, ଆପଣ ଏଣ୍ଟ୍ରି କରିବେ ସମୁଦ୍ର ବେଳାଭୂମିକି, ଆପଣଙ୍କର କଣ୍ଟିଆଚୁରା ନଈ, ଏଠି ପ୍ରଥମ ବେଳାଭୂମି ଯେ ନଈ ସହିତ ସମୁଦ୍ର ବେଳାଭୂମିର ପୁରା ସମୁଦ୍ର ମିଳନ ହେଇଛି। ଏଠି ଗୋଟେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭାବେ ଭରା ହେଇଛି। ଏଠି ପ୍ରାକୃତିକ ଝାଉଁବଣ ଏବଂ ଲତା ଏଠି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଲୋକମାନେ ଚଲାବୁଲା କରିକି ସେଠି ନଷ୍ଟ ହେଇଛି। ଏଠି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ପାଇବେ। ଏଠି ମଧ୍ୟ ମୁଁ ଚିନ୍ତା କରିଥିଲି ଏଠି ଆମେ କିଛି ନୂଆ କରି ଦେଖେଇବୁ, କିଛି ମଧ୍ୟ ନୂଆ କରିଛୁ। ଆଉ ଆଗାମୀ ଦିନରେ ବହୁତ ଜିନିଷ ଏଠି ହବ। ଏଠି ଗତ ଆମର ପରଦିନ ଯିଏ ଗତ ଆମର ସ୍ଥାନୀୟ MLA ଆସିଥିଲେ ଗୋବିନ୍ଦ ଭାଇ, ସେ ମଧ୍ୟ ଉଦ୍ଘାଟନ କରି ଯାଇଛନ୍ତି। ଇଏ ଆମର ବେଞ୍ଚ ଏବଂ ଇଏ ଯେଉଁ ଡେଭଲପମେଣ୍ଟ ଇଏରେ ଯାଇଛନ୍ତି ଉଦ୍ଘାଟନ କରିକି। ଯାହା ହଉ, ସେ କଥା ହେଇଛନ୍ତି, ଏଠି ବହୁତ ଶୀଘ୍ର ଆମେ ପାଣି ବ୍ୟବସ୍ଥା କରୁଛୁ ଏବଂ ଆଗାମୀ ଦିନରେ ଆହୁରି ଏଠି ବହୁତ ସୁନ୍ଦର ହେବ, ପର୍ଯ୍ୟଟକଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ଆହୁରି ବହୁତ ଜିନିଷ ହେବ ଏଠି। ନିଶ୍ଚିତ ଭାବରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ମଧ୍ୟ ଆମେ ଚିଠି କରିଥିଲୁ ଏ ବାବଦକୁ ଯେ ଟୁରିଜିମ୍ କରିଡର କରିବା ପାଇଁ ଆମର ସିରଜଙ୍ଗ, ତାଳପଦା, ଇଞ୍ଚୁଡ଼ି। ଯେ ସିରଜଙ୍ଗରେ ଅଛି ଆମର ଦେଖୁଥିବେ ଆପଣଙ୍କର ଚାରିଧାମ, ଇଞ୍ଚୁଡ଼ି ମଧ୍ୟ ସେମିତି ଆମର ଏଇଭଳିଆ ସି ବିଚ୍ ଅଛି। ଏଠି ମଧ୍ୟ ତାଳପଦା ମଧ୍ୟ ଓଡ଼ିଶା ସାରାର ଗୋଟେ ବିରଳ, ଏଠି କହିବାକୁ ଗଲେ ଏକମାତ୍ର ସି ବିଚ୍। ଏଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏଠି ପ୍ରାକୃତିକ ଜିନିଷ ହିଁ ପାଇଥାନ୍ତି। ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବେ, ଏଠି ଆହୁରି ଆଗାମୀ ଦିନରେ ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଏବେ ତ ଆଜି ଆପଣ ଅଳ୍ପ ଦେଖୁଥିବେ, ଗତକାଲି ଆମେ ଏଠି ପାଖାପାଖି 2500 3000 ଲୋକ ସମାଗମ ଥିଲେ। ଆସନ୍ତାକାଲି ରବିବାର ଯେହେତୁ ଆହୁରି ଅଧିକ ଲୋକ ଏଠି ସମାଗମ ହେବେ। ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଆସିବା ପାଇଁ ଅନୁରୋଧ କରୁଛି।
2025 ବିଦାୟ ନେବ ଏବଂ 2026କୁ ସ୍ୱାଗତ କରିବେ ଲୋକେ, ଏ ନେଇ ଦେଖୁଛନ୍ତି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ବିଶେଷ କରି ଆମେ ତାଳପଦାର ଦୃଶ୍ୟ ଦେଖୁଥିଲୁ, ଯୋଉଠି ପର୍ଯ୍ୟଟକ ମାନେ ଆସୁଛନ୍ତି, ବଣ ଭୋଜିର ଆସର ଜମୁଛି, ଭୋଜି ହଉଛି ଏବଂ ସମସ୍ତେ ବର୍ଷ ଶେଷକୁ କିଭଳି ଭାବରେ ନିରୋଳାରେ ବା ସାଙ୍ଗସାଥିଙ୍କ ଗହଣରେ କାଟିବେ ସେ ନେଇ ବ୍ୟବସ୍ଥା ହଉଛି। ଏବଂ ସୁବ୍ୟବସ୍ଥା ପାଇଁ ମଧ୍ୟ ଆମେ କଥା ହଉଥିଲୁ, ଯେଭଳି ଭାବରେ ପର୍ଯ୍ୟଟକଙ୍କୁ କୋଭଳି ଭାବରେ କିଛି ଅସୁବିଧା ନ ହବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।